ଚୀନ ସୀମାନ୍ତରେ ରାଇରଙ୍ଗପୁର ସୈନିକ ଶହୀଦ, ସମଗ୍ର ଜିଲ୍ଲାରେ ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ ଚମ୍ପାଉଦା ଗ୍ରାମର ସ୍ୱର୍ଗତ କାହ୍ନୁ ମାଝୀଙ୍କର ପୁତ୍ର 42 ବର୍ଷୀୟ ନନ୍ଦୁରାମ ସୋରେନଙ୍କ ଚୀନ ସୀମାନ୍ତରରେ ମଙ୍ଗଳବାର ରାତିରେ ଚୀନ ସୈନିକଙ୍କ ସହ ଲଢ଼େଇରେ ମୃତ୍ୟୁ ହୋଇଛି। ଶହୀଦ ନନ୍ଦୁରାମ ସ୍ୱର୍ଗତ କାହ୍ନୁ ମାଝୀଙ୍କର ଚତୁର୍ଥ ପୁତ୍ର ଅଟନ୍ତି। ସେ 15 ବିହାର ରେଜିମେଣ୍ଟରେ କାର୍ଯ୍ୟରତ ସୈନିକ ଥିଲେ। ତାଙ୍କର ତିନୋଟି ଝିଅ ଜ୍ଞାନେଶ୍ୱରୀ, ମାନସୀ ଓ ସୋନାଲି ଅଛନ୍ତି। ସ୍ଥାନୀୟ କେଳା ପବ୍ଲିକ ସ୍କୁଲର ନବମ, ଷଷ୍ଠ ଏବଂ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ସପରିବାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ ଭଡ଼ାରେ ରହୁଛନ୍ତି। ଖବର ପାଇ ବଡ଼ ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଇଚିଣ୍ଡାରେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳିରେ ଉଠୁଛି ପଡ଼ୁଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଶହୀଦଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ଶହୀଦ ପରିବାରଙ୍କୁ 50 ଲକ୍ଷ ଟଙ୍କା ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଧାୟକ ଦାବି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ନନ୍ଦୁରାମ ସୋରେନ।
କେବେ ଖବର ପାଇଲେ ଆପଣ?
ମୁଁ ତ କାଲି କହିଥିଲେ କି ଦେହ ଖରାପ ନାହିଁ। ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି।
ସରକାରକୁ କ'ଣ ବାର୍ତ୍ତା ଦେବେ?
ସରକାରକୁ କ'ଣ କହିବି? ପାଇଁ ଶହୀଦ ହେଇଗଲେ। ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବେ। ଆଉ କିଛି।